ରାଧେ କ୍ରିଷ୍ଣା। କାର୍ତ୍ତିକ ମାସ ସାରା ଯଦି ଆପଣ ନିଷ୍ଠାର ସହିତ ଶ୍ରୀହରିଙ୍କୁ ପୂଜା ପାଠ କରିପାରିନାହାନ୍ତି, ତାହେଲେ କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ବା ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଦିନକୁ ହାତଛଡ଼ା କରନ୍ତୁ ନାହିଁ। ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆପଣ କୋଟି କୋଟି ଜୀବନରେ ପୁଣ୍ୟ ଅର୍ଜନ କରନ୍ତୁ। କାହିଁକି ନା 12 ମାସ ଯାକ ଆମେ ବହୁତ ପାପ କର୍ମ ଅର୍ଜନ କରୁଛନ୍ତି, କିନ୍ତୁ ଏହି କାର୍ତ୍ତିକ ମାସ ଆମକୁ ପୁଣ୍ୟ ଅର୍ଜନ କରିବାର ମାସ। ଏହି ମାସରେ ଯେକୌଣସି ପ୍ରାଣୀ ଯଦି ପୁଣ୍ୟ ଅର୍ଜନ କରନ୍ତି, ତା ମଧ୍ୟ ଦୁଇ ଗୁଣରେ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି ଦିନକୁ ଆପଣ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ଆମ ସ୍କନ୍ଦ ପୁରାଣ କହୁଛନ୍ତି କି ଯେଉଁ ମନୁଷ୍ୟ କାର୍ତ୍ତିକ ମାସ ସାରା ବିଧି ବିଧାନରେ ଭଗବାନଙ୍କୁ ପୂଜା ପାଠ କରିପାରନ୍ତି ନାହିଁ, ଉପବାସ ମଧ୍ୟ ରହିପାରନ୍ତି ନାହିଁ, ସେହି ବ୍ୟକ୍ତି ଯଦି କାର୍ତ୍ତିକ ମାସର 5 ଦିନ ଯଦି ନିଷ୍ଠାର ସହିତ ପାଳନ କରନ୍ତି, ପୂଜା ପାଠ କରନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ତାକୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯେତିକି ଆମେ ଅନ୍ୟ ବାର ବା ଅନ୍ୟ ମାସରେ ପୁଣ୍ୟ ଅର୍ଜନ କରିବା, ଆମକୁ ଯେତିକି ପୁଣ୍ୟ ପ୍ରାପ୍ତ ହେବ, କାର୍ତ୍ତିକ ମାସରେ ଆମେ ପୁଣ୍ୟ ଅର୍ଜନ କଲେ ତା ମଧ୍ୟ ଦୁଇ ଗୁଣରେ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଆମେ ପୁଣ୍ୟ ଅର୍ଜନ କଲେ ଆମକୁ ଦୁଇ ଗୁଣରେ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆମେ କାର୍ତ୍ତିକ ମାସର ପଞ୍ଚୁକରେ ଯଦି ଆମେ ପୁଣ୍ୟ ଅର୍ଜନ କରିବା, ତା ମଧ୍ୟ ଆମକୁ ବହୁତ କୋଟି କୋଟି ପୁଣ୍ୟ ଅର୍ଜନ ହୋଇଥାଏ। କାହିଁକି ନା ଶ୍ରୀହରି ସେତେବେଳେ ଯେତେବେଳେ କାର୍ତ୍ତିକ ମାସ ଚାଲୁଥିବ, ସେତେବେଳେ ଜଳରେ ହିଁ ଶୟନ କରଥାନ୍ତି। ଆଉ ଯେତେବେଳେ ପଞ୍ଚୁକ ହେଇଯାଉଛି, କାର୍ତ୍ତିକ ମାସର ପଞ୍ଚୁକ ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ଶ୍ରୀହରି ଜଳରୁ ଆସି ପ୍ରତ୍ୟେକ ଭକ୍ତକୁ ଦର୍ଶନ ଦିଅନ୍ତି। ସେଥିପାଇଁ ତ ଏହି ପଞ୍ଚୁକକୁ ଆମକୁ ନିଷ୍ଠାର ସହିତ ପାଳନ କରିବାକୁ ପଡ଼ିଥାଏ। ପଞ୍ଚୁକରେ ଆମକୁ ବହୁତ କିଛି ନିୟମକୁ ମଧ୍ୟ ମାନିବାକୁ ପଡ଼ିଥାଏ। ଏହି ଭିଡ଼ିଓ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତି, ତାହେଲେ ଆପଣଙ୍କର ଜୀବନରେ ବହୁତ ପୁଣ୍ୟ ଅର୍ଜନ କରନ୍ତି। ଆମ ଶାସ୍ତ୍ର କହେ କି କାର୍ତ୍ତିକ ମାସରେ ଆମେ ଯଦି ଯେକୌଣସି ପୁରାଣକୁ ଆମେ ପାଠ କରନ୍ତି, ନହେଲେ ଭଗବାନ କହିଥିବା କଥାକୁ ମଧ୍ୟ ଆମେ ଶ୍ରବଣ କରନ୍ତି, ତା ମଧ୍ୟ ଆମେ ବହୁତ ପୁଣ୍ୟ ଅର୍ଜନ କରନ୍ତି। ପ୍ରକୃତରେ ଏ ଜୀବନରେ ଆମେ ଗୋଟିଏ ମନୁଷ୍ୟ ଜୀବନ ନେଇ ଏ ସଂସାରକୁ ଆସିଛନ୍ତି। ଆଉ ଏହାର କାରଣ ହେଉଛି ଆମେ ଭଗବାନଙ୍କର ଯେକୌଣସି କାହାଣୀ ଲୁଚି ରହିଛି କଥା, ମହାତ୍ମା କଥାକୁ ମଧ୍ୟ ଆମେ ଜାଣିବା ଆଉ ପ୍ରକାଶ ମଧ୍ୟ କରିବା, ଯେମିତିକା ଅନ୍ୟ ମଧ୍ୟ ଜାଣିପାରିବେ। ଆମେ ପୁଣ୍ୟ ଅର୍ଜନ କରିବା ସଙ୍ଗେ ସଙ୍ଗେ ଅନ୍ୟ ମଧ୍ୟ ଲୋକମାନେ ପୁଣ୍ୟ ଅର୍ଜନ କରିପାରିବେ। ତ ଚାଲନ୍ତୁ ଜାଣିବା ଏହାର ସତ୍ୟତା କ'ଣ ଲୁଚି ରହିଛି ସ୍କନ୍ଦ ପୁରାଣରେ। ସ୍କନ୍ଦ ପୁରାଣ ଆମକୁ ଏକଥା ଉପଦେଶ ଦେଉଛି କି ଆମେ ପାଳନ କରିବା ଜରୁରୀ ଅଟେ କି ଭଗବାନ ଶ୍ରୀହରିଙ୍କୁ ଆମେ ପୂଜା ପାଠ କରିବା। ଏହି କାର୍ତ୍ତିକ ମାସରେ ଆମେ କେବେ ବି ଆମିଷ ଭକ୍ଷଣ କରିପାରିବା ନାହିଁ। ଯେକୌଣସି ବାର ବା ମାସରେ ଆମିଷ ଭକ୍ଷଣ କରିବା ଦ୍ୱାରା ବହୁତ ପାପ ଲାଗିଥାଏ। ତଥାପି ବହୁତ ଲୋକ ଆମିଷ ଭକ୍ଷଣ କରିଥାନ୍ତି। ଆଉ କାର୍ତ୍ତିକ ମାସରେ ଆପଣ ନିଶ୍ଚିତ ଭାବରେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ପାପ ବହୁତ କମେଇଥାନ୍ତି, ପୁଣ୍ୟ ବଦଳରେ ଆପଣ ପାପକୁ ଅର୍ଜନ କରନ୍ତି। ସେଥିପାଇଁ ଆମିଷକୁ ବିଲକୁଲ ବି ଭକ୍ଷଣ କରନ୍ତୁ ନାହିଁ। ଦ୍ୱିତୀୟ କଥା ଜାଣିବା କି କାର୍ତ୍ତିକ ମାସରେ ଯେକୌଣସି ମନୁଷ୍ୟ ଯଦି ଭଗବାନଙ୍କ କୃପାକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାତଃ କାଳରୁ ଶେଯକୁ ତ୍ୟାଗ କରନ୍ତୁ, ଭଗବାନଙ୍କୁ ଆରାଧନା କରନ୍ତୁ, ପୂଜା ପାଠ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେତେ ବି ସମସ୍ୟା ରହିଛି ସବୁକିଛି ଦୂର ହୋଇଥାଏ। କାର୍ତ୍ତିକ ମାସରେ କାହିଁକି ପ୍ରଥମେ କୁହାଯାଉଛି କି ପ୍ରାତଃ କାଳରୁ ଉଠି ସ୍ନାନ ନିୟମ କରିବା, ସ୍ନାନ କର୍ମ ସାରିଦେବା? ଏହାର କାରଣ ହେଉଛି କି ଯେହେତୁ ଆମ ଭଗବାନ ଶ୍ରୀହରି କାର୍ତ୍ତିକ ମାସରେ ଜଳରେ ଶୟନ କରିଥିବାରୁ ସେଥିପାଇଁ ତ ଆମକୁ ପ୍ରଥମେ ସ୍ନାନ କର୍ମ ସାରିବା ବହୁତ ଜରୁରୀ ଅଟେ। ଏହାକୁ ନିଷ୍ଠାର ସହିତ ପାଳନ କରିବା। ଯଦି କୌଣସି ବ୍ୟକ୍ତି କାର୍ତ୍ତିକ ମାସ ସାରା ଭଗବାନଙ୍କୁ ଆରାଧନା କରିପାରୁନାହାନ୍ତି, ଜପତପ କରିପାରୁନାହାନ୍ତି କି ଉପବାସରେ ମଧ୍ୟ ରହିପାରୁନାହାନ୍ତି, ତାହେଲେ ସେହି ବ୍ୟକ୍ତି ଏହି କାର୍ତ୍ତିକ ମାସର ପଞ୍ଚୁକ ପଡ଼ୁଛି 5 ଦିନ ଯାକ ଭଗବାନଙ୍କୁ ଯଦି ପ୍ରାପ୍ତ କରିବାର ଅଛି, ତାହେଲେ ଏହି 5 ଦିନକୁ ନିଷ୍ଠାର ସହିତ ପାଳନ କରିବାକୁ ପଡ଼ିଥାଏ। କିନ୍ତୁ ଏହି 2024 ବର୍ଷରେ କାର୍ତ୍ତିକ ମାସ ପଞ୍ଚୁକ ପଡ଼ୁଛି 4 ଦିନ। ସେଥିପାଇଁ ଏହି 4 ଦିନ ଆପଣ ସମସ୍ତଙ୍କୁ ନିଷ୍ଠାର ସହିତ ଭଗବାନ ଶ୍ରୀହରିଙ୍କୁ ପୂଜା ପାଠ କରିବାକୁ ପଡ଼ିଥାଏ। କାର୍ତ୍ତିକ ମାସ ସାରା ଯଦି ଆପଣ ଯେକୌଣସି କାମ ଅଧାରେ ଅଟକି ଯାଇଛି, ଯଦି ପୂରା କରିପାରିନାହାନ୍ତି, ତାହେଲେ ଏହି ପଞ୍ଚୁକରେ ଆପଣ ନିଶ୍ଚିତ ଭାବରେ ପୂରଣ କରିଦିଅନ୍ତୁ। ଦୀପଦାନର ମଧ୍ୟ ବହୁତ କିଛି ଅଛି।
କାର୍ତ୍ତିକ ମାସରେ ଯେହେତୁ ଦୀପାବଳି ମଧ୍ୟ ପଡ଼ୁଥିଲା, ଆଉ ସେ ଦୀପାବଳିରେ ଦୀପ ମଧ୍ୟ ଦାନ କରାଯାଇଥିଲା ପ୍ରତ୍ୟେକ ଦେବୀ ଦେବତାକୁ, ଠିକ୍ ସେପରିକା ପଞ୍ଚୁକରେ ଯଦି ଆପଣ 5ଟି ଜାଗାରେ 5ଟି ଦୀପକୁ ଦାନ କରିଦିଅନ୍ତି, ଆପଣଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ସ୍କନ୍ଦ ପୁରାଣରେ ଲେଖା ଅଛି କି ଦୀପର ମହତ୍ଵ କେତେ, ଦୀପର ଜନ୍ମ କେଉଁଠାରୁ ଜନ୍ମ ହୋଇଛି। ଦୀପର ଜନ୍ମ ହେଉଛି ଯଜ୍ଞରୁ। ସେଥିପାଇଁ ଯଜ୍ଞ କରିଲେ ତୁମକୁ ଯେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଯଦି ଆପଣ ଯେକୌଣସି ଜାଗାରେ ନୁହେଁ ବରଂ 5ଟି ଜାଗାରେ ଯଦି ଗୋଟିଏ ଦୀପକୁ ଦାନ କରିଦିଅନ୍ତି, ଯେମିତି 5ଟି ଜାଗାରେ 5ଟି ଦୀପକୁ, ଠିକ୍ ସେମିତି ଗୋଟିଏ ଦୀପର ମହତ୍ଵ ହେଉଛି ଗୋଟିଏ ଯଜ୍ଞ କରିଲେ ଯେତିକି ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଗୋଟିଏ ଦୀପ ମଧ୍ୟ ଦାନ ବା ଅର୍ପଣ କଲେ ସେତିକି ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଆପଣ ଏହି ପଞ୍ଚୁକରେ 5ଟି ଦୀପକୁ ନିଶ୍ଚିତ ଭାବରେ ଦାନ କରନ୍ତୁ ବା ଅର୍ପଣ କରନ୍ତୁ, ଦେଖିବେ ବହୁତ ପୁଣ୍ୟ ଅର୍ଜନ କରିପାରିବେ। କାର୍ତ୍ତିକ ମାସରେ ଯଦି ପୁଣ୍ୟ ଅର୍ଜନ କରିବାର ଅଛି, ତାହେଲେ ଏହି ମାସରେ ବା ପଞ୍ଚୁକରେ ଆପଣ ଯେକୌଣସି ବି ଦୁଃଖୀ ଗରିବ ଲୋକକୁ ଦେଖି ଗୋଟିଏ ଦୀପଟିଏ ଦାନ କରନ୍ତୁ ଆଉ ତାଙ୍କୁ କୁହନ୍ତୁ କି ଭଗବାନଙ୍କ ସାମ୍ନାରେ ଯାଇ ତାଙ୍କୁ ଜଳେଇବା ପାଇଁ। ଏହା କରିବା ଦ୍ୱାରା ତାକୁ ପୁଣ୍ୟ ମିଳିବା ସଙ୍ଗେ ସଙ୍ଗେ ତୁମକୁ ମଧ୍ୟ ପୁଣ୍ୟ ମିଳିଥାଏ। ସେଥିପାଇଁ ଏପରି ଆପଣ କାମ ମଧ୍ୟ କରନ୍ତୁ। ଏହି 5 ଦିନ ଯେମିତିକା ପଞ୍ଚୁକ, ପଞ୍ଚୁକରେ ଆପଣ କ'ଣ କରିବେ ଚାଲନ୍ତୁ ଜାଣିବା। କାର୍ତ୍ତିକ ମାସ ପଞ୍ଚୁକ ଯେଉଁଦିନ ଆରମ୍ଭ ହେଉଛି, ସେହିଦିନ ହେଉଛି ବଡ଼ ଏକାଦଶୀ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ବଡ଼ ଏକାଦଶୀ ଦିନ କେବେ ବି ମା ବୃନ୍ଦାବତୀଙ୍କୁ ସ୍ପର୍ଶ କରନ୍ତୁ ନାହିଁ କି ତାଙ୍କ ମୂଳରେ ଜଳ ମଧ୍ୟ ଅର୍ପଣ କରନ୍ତୁ ନାହିଁ। କାହିଁକି ନା ଆପଣ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଯେମିତି ଉପବାସ କରୁଛନ୍ତି, ଠିକ୍ ସେପରିକା ମଧ୍ୟ ମା ବୃନ୍ଦାବତୀ ମଧ୍ୟ ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ଏକାଦଶୀ କରିଥିଲେ। ସେଥିପାଇଁ ଆପଣମାନେ ଏକାଦଶୀ ଦିନ ଆମ ବୃନ୍ଦାବତୀକୁ ସ୍ପର୍ଶ କରନ୍ତୁ ନାହିଁ, ଏକଥାକୁ ନିଷ୍ଠାର ସହିତ ପାଳନ କରନ୍ତୁ। ସେହି ଦିନଠାରୁ 4 ଦିନ ପର୍ଯ୍ୟନ୍ତ ଆପଣମାନେ ଶ୍ରୀହରିଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେମିତି ପ୍ରାତଃ କାଳରୁ ଶଯ୍ୟାକୁ ତ୍ୟାଗ କରିଦିଅନ୍ତୁ ଆଉ ପ୍ରଥମେ ସ୍ନାନ କର୍ମ ସବୁକିଛି ନିତ୍ୟକର୍ମ ସାରିଦିଅନ୍ତୁ। ତାପରେ ସୂର୍ଯ୍ୟ ନମସ୍କାର କରନ୍ତୁ, ପ୍ରଣାମ ଜଣାନ୍ତୁ ସୂର୍ଯ୍ୟକୁ। ଆପଣ ଘରେ ଥିବା ଗୁରୁଜନକୁ ମଧ୍ୟ ପ୍ରଣାମ ଜଣାନ୍ତୁ। ଗୁରୁଜନଙ୍କ ବିନା ପ୍ରଣାମରେ ଆପଣ କୌଣସି ବି ମନସ୍କାମନା ପୂରଣ ହୋଇନଥାଏ। ଯେମିତିକା ଆମ ଭଗବାନ ଆମର ହୋଇଥାଏ, ଠିକ୍ ସେପରିକା ଗୁରୁଜନକୁ ମଧ୍ୟ ପ୍ରଣାମ କରିବା ଦ୍ୱାରା ସେତିକି ହିଁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ତାପରେ ଆପଣ ନିଜ ଘରେ ଥିବା ମା ବୃନ୍ଦାବତୀକୁ ପୂଜା ପାଠ କରନ୍ତୁ। ପ୍ରଥମେ ଆପଣ ନିଜ ଘରେ ଥିବା ବୃନ୍ଦାବତୀକୁ ପୂଜା ପାଠ କରିବେ, ତାପରେ ଆପଣ ନିଜ ଘରେ ଥିବା ଶ୍ରୀହରିଙ୍କୁ ଅର୍ପଣ କରିବେ, ଦୀପ ଅର୍ପଣ କରିବେ, ନହେଲେ ପୂଜା ପାଠ କରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମା ବୃନ୍ଦାବତୀଙ୍କୁ ପ୍ରଥମେ ଆପଣ ପୂଜା ଅର୍ଚ୍ଚନା କରିବେ। କାହିଁକି ନା ମା ବୃନ୍ଦାବତୀକୁ ଆଶୀର୍ବାଦ ଦେଇଥିଲେ କି ଶ୍ରୀହରି ତୁମକୁ ପ୍ରଥମେ ପୂଜା କରାଯିବ। ସେହିପରି ଆପଣମାନେ ପ୍ରଥମେ ନିଜ ଘରେ ଥିବା ଠାକୁର ବା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରନ୍ତୁ। ତାପରେ ଆପଣ ଘରେ ଥିବା ଠାକୁର ଶ୍ରୀହରି ବା ଯେକୌଣସି ଫଟୋ ହୋଇ ବା ମୂର୍ତ୍ତି ହଉ ପୂଜା ପାଠ କରନ୍ତୁ। ତାପରେ ମନ୍ଦିର ଯିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ମନ୍ଦିରକୁ ଆପଣ ଏହି ପଞ୍ଚୁକ 5 ଦିନ, ଯେହେତୁ ଏହି 2024ରେ 4 ଦିନ ପଡ଼ୁଛି, ଏହି 4 ଦିନ ଯାକ ଆପଣ ମନ୍ଦିରକୁ ଯାଆନ୍ତୁ। ମନ୍ଦିରକୁ ଗଲେ ଆପଣଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଏବେ ଆମେ କହିବା କି ବହୁତ ଲୋକ କହୁଛନ୍ତି କି ଆମେ ଯଦି ଘରେ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, କାହିଁକି ମନ୍ଦିରକୁ ଆମେ ଯିବା? ଏହାର କାରଣ ହେଉଛି ଆପଣମାନେ ନିଜେ ମଧ୍ୟ ଅନୁଭବ କରିପାରିବେ, ଯଦି ଘରେ ଆପଣ ଭଗବାନଙ୍କୁ ପୂଜା ପାଠ କରନ୍ତି, ଜପତପ କରନ୍ତି, ଆପଣଙ୍କୁ ବହୁତ ଭଲ ଲାଗେ, କିନ୍ତୁ ମନ୍ଦିରକୁ ଗଲା ପରେ ଆହୁରି ତାଠୁ ଅଧିକ ଭଲ ଲାଗିଥାଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କି ପଞ୍ଚୁକରେ 5 ଦିନ ଯାକ ମନ୍ଦିରକୁ ଯିବା ପାଇଁ ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ଆପଣ ଗୋଟେ କଥା ନିହାତି ଭାବରେ ମନେ ରଖନ୍ତୁ, ଦୀପଦାନ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଯେତେବେଳେ ଆପଣ ମନ୍ଦିରକୁ ଯାଉଛନ୍ତି, ସେହି ମନ୍ଦିରର ଭୋଗ ମଧ୍ୟ ନିଜ ଘର ପରିବାରକୁ ବାଣ୍ଟି ଖାଇବା ଉଚିତ ନୁହଁ। ସେହି ଭୋଗକୁ ଅନ୍ୟ ଲୋକକୁ ପ୍ରଥମେ ବାଣ୍ଟି ତାପରେ ନିଜ ଘର ଲୋକକୁ ବାଣ୍ଟିବ, ତାପରେ ଯାଇ ଆପଣ ସେବନ କରିବ। ଏହା କରିବା ଦ୍ୱାରା ଭଗବାନ ଶ୍ରୀହରିଙ୍କର କୃପା ସ୍ୱୟଂ ଆପଣଙ୍କ ଉପରେ ରହିଥାଏ।
ଏସବୁ କଥାକୁ ନିଷ୍ଠାର ସହିତ ଯେକୌଣସି ମନୁଷ୍ୟ ଯଦି ପାଳନ କରନ୍ତି, ତାଙ୍କ ଜୀବନରେ କୌଣସି ବି ଅଭାବ, ଦୁଃଖ, କଷ୍ଟ ରହିନଥାଏ। ଆଗ କାଳରେ ତ ବହୁତ ଲୋକମାନେ ଅଛନ୍ତି କି ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ପୂଜା ପାଠ, ହୋମ ଜପ ସବୁକିଛି କରୁଥିଲେ। କିନ୍ତୁ ଏସବୁ କଥାକୁ ଏବେକାର ଲୋକମାନେ ଅନ୍ଧବିଶ୍ୱାସ ବୋଲି ଭାବନ୍ତି। ଆମ ଶାସ୍ତ୍ର କହେ କି ଯେକୌଣସି ପୁରାଣ ପୋଥିକୁ ଯେକୌଣସି ମନୁଷ୍ୟ ଯଦି ଘୃଣା କରନ୍ତି, ନୀଚ ଦେଖନ୍ତି ଆଉ ଅନ୍ଧବିଶ୍ୱାସ ବୋଲି ଭାବନ୍ତି, ତା ଜୀବନରେ ସିଏ ଯଦି କିଛି ବି କୁକର୍ମ କରିନାହିଁ, ଭଲ କର୍ମ କରିଛି ଆଉ ପୁଣ୍ୟ ଅର୍ଜନ କରିଛି, ଯଦି ଗୋଟିଏ ଶବ୍ଦ ତା ମୁଖରୁ ବାହାରୁଛି ଯେ କି ଏହି ଶାସ୍ତ୍ର ହେଉଛି ସବୁଠାରୁ ମିଥ୍ୟା, ମିଥ୍ୟା ବଚନ ଅଟେ, ଅନ୍ଧବିଶ୍ୱାସ ବୋଲି, ତାହେଲେ ତା ଜୀବନରେ ସେ ବହୁତ ବଡ଼ ପାପ କରୁଛି। ସେଥିପାଇଁ ଏମିତି ପାପ ବିଲକୁଲ ବି କରନ୍ତୁ ନାହିଁ। ଯେମିତି ଆମ ଶାସ୍ତ୍ର ପୁରାଣ ଆମକୁ ଯାହା ବି କିଛି ଶିକ୍ଷା ଦେଖାଉଛି, ଆମେ ସେହି ଅନୁଷ୍ଠାନରେ କାମ କରିବା ଦ୍ୱାରା କୌଣସି ବି ଦୁଃଖ କଷ୍ଟ ରହିନଥାଏ। ଯେତେ ବି ଶାସ୍ତ୍ର ପୁରାଣ ପୋଥି ହେଉଛି ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏସବୁ କଥାକୁ ଆପଣ ମନେ ରଖନ୍ତୁ। କୌଣସି ବି ଅଜାଣତରେ ମଧ୍ୟ ପାପକୁ ଯାଆନ୍ତୁ ନାହିଁ। ଅନ୍ୟ ମାସରେ ଆମେ ଶାସ୍ତ୍ର ହେଉ ବା ଯେକୌଣସି ପୋଥି ହେଉ ପଢ଼ିଲେ ବା ଶ୍ରବଣ କଲେ ଆମକୁ ଯେତିକି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଯଦି ଏହି କାର୍ତ୍ତିକ ମାସରେ ସେହି ସବୁକୁ ଆମେ ଶ୍ରବଣ କରନ୍ତି, ତାହେଲେ ଆମକୁ ଦୁଇଗୁଣ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ପ୍ରକୃତରେ ତ ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ଭଗବାନ ବାସ କରନ୍ତି। ସେଥିପାଇଁ ଏହି କଥାକୁ ମନେ ରଖିବା ଜରୁରୀ ଅଟେ କି ଭଗବାନ କହିଥିବା କଥା ଅନୁଷ୍ଠାନରେ ଆମେ ମଧ୍ୟ କାମ କରିବା ବହୁତ ଜରୁରୀ ଅଟେ। ପଞ୍ଚୁକରେ ଆପଣ ଶ୍ରୀହରିଙ୍କର ନାମକୁ ଜପତପ କରିବା ଭୁଲନ୍ତୁ ନାହିଁ। ଏହି ପଞ୍ଚୁକରେ ଆପଣ କୌଣସି ବି ପାପ କର୍ମ କରନ୍ତୁ ନାହିଁ। ଯେମିତିକା ବହୁତ ଲୋକ ଅଛନ୍ତି କି ଆମେ ବିବାହ କରିସାରିଛନ୍ତି, ଅର୍ଥାତ୍ ଗୋଟିଏ ସ୍ତ୍ରୀ ବିବାହ କରିସାରିଥିବ ଆଉ ସେଇ ସ୍ତ୍ରୀ ଯଦି ଅନ୍ୟ ପୁରୁଷକୁ କିଛି ଖରାପ ଦୃଷ୍ଟିରେ ଦେଖିଥାଏ, ତାହେଲେ ତାର ଆଖି ହିଁ ତାର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ସେଥିପାଇଁ ଏହି ପଞ୍ଚୁକରେ ଏମିତି ଭୁଲ କରନ୍ତୁ ନାହିଁ, ଯାହାକି ଆପଣଙ୍କର ଗୋଟିଏ ଭୁଲର ଆପଣ ବହୁତ ଦୁଃଖ କଷ୍ଟ ବା ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସବୁକିଛି ଶୟନ କରିଥିବେ, ସବୁକିଛି ଭାଙ୍ଗି ହୋଇଯିବ। ଏସବୁଠୁ ଦୂରେଇକି ରୁହନ୍ତୁ। ଭଗବାନଙ୍କର ନାମକୁ ଜପତପ କରନ୍ତୁ, ଦେଖିବେ ସବୁକିଛି ପୁଣ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଯେହେତୁ ପଞ୍ଚୁକ ହେଉଛି ପ୍ରଥମେ ପଡ଼ୁଛି କି ବଡ଼ ଏକାଦଶୀ, ସେହି ଦିନ ଆପଣ ମା ବୃନ୍ଦାବତୀକୁ ସ୍ପର୍ଶ କରିପାରିବେ ନାହିଁ। ତା ପରଦିନଠୁ ଆପଣ ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରିବେ, ଭୁଲିବେ ନାହିଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଶ୍ରୀହରିଙ୍କର ଏମିତି କେଉଁ ଜିନିଷ ପ୍ରିୟ ଯାହାକି ଆମେ ଦେବା ମାତ୍ରେ ଶ୍ରୀହରି ଆମ ଉପରେ ବହୁତ ଖୁସି ହୋଇଥାନ୍ତି। ସେହିଦିନ 5 ଦିନ ଯାକ ଆପଣ ଶ୍ରୀହରିଙ୍କୁ ତୁଳସୀ ପତ୍ର ଦେବା ବା ତୁଳସୀ ପତ୍ର ଅର୍ପଣ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ତୁଳସୀ ପତ୍ର ସାଙ୍ଗରେ ଆପଣ କିଛି ପୁଷ୍ପ ତୁଳସୀ ପତ୍ର ଦାନ କରନ୍ତୁ ବା ତାଙ୍କ ମସ୍ତକରେ ଚଢ଼ାନ୍ତୁ, ନହେଲେ ଚରଣରେ ଚଢ଼ାନ୍ତୁ, ନହେଲେ ଆପଣ ଗଳାରେ ଚଢ଼ାନ୍ତୁ, ଦେଖିବେ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯେମିତିକା ଶ୍ରୀହରି ଆଶୀର୍ବାଦ ଦେଇଥିଲେ କି ମା ବୃନ୍ଦାବତୀକୁ, ଯେଉଁ ମନୁଷ୍ୟ ତୁମ ପତ୍ରକୁ ନେଇ ମନସ୍କାମନା କରି ମୋ ଗଳାରେ ଚଢ଼ାଇବା ବା ମୋ ମସ୍ତକରେ ରଖିବେ, ତାହେଲେ ତାର ସବୁ ମନସ୍କାମନା ଆପେ ଆପେ ବହୁତ ଜଲ୍ଦି ପୂରଣ ହୋଇଯିବ। ସେଥିପାଇଁ ଏସବୁ କଥାକୁ ଆପଣମାନେ ଭୁଲନ୍ତୁ ନାହିଁ। ଭଗବାନ ଶ୍ରୀହରି କହିଥିବା କଥା ବିଲକୁଲ ବି ମିଥ୍ୟା ନୁହଁ। ଭଗବାନ ଶ୍ରୀହରି କହିଥିବା କଥା ଅନୁଷ୍ଠାନରେ ଯଦି ଆମେ କାମ କରିବା, ତାହେଲେ ଆମର କୌଣସି ବି ଅସୁବିଧା ହେବ ନାହିଁ, କୌଣସି ଦୁଃଖ କଷ୍ଟ ମଧ୍ୟ ରହିପାରିବ ନାହିଁ, ଅଭାବ ମଧ୍ୟ ରହିପାରିବ ନାହିଁ। ଏହି ପଞ୍ଚୁକରେ ଯଦି ଆମେ 5ଟି ଦୀପକୁ ଦାନ କରିବା, ତାହେଲେ ଆମେ ଆମ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିବା। ପ୍ରଥମ ଦୀପରେ କି କୁହାଯାଇଛି କି ଆମ ଘରେ ଯେତେ ବି ବାସ୍ତୁ ଦୋଷ ଅଛି ସବୁକିଛି ଦୂର ହେବା ସଙ୍ଗେ ସଙ୍ଗେ ଯଦି କୌଣସି ଲୋକର ଦେହ ଅସୁସ୍ଥ ହୋଇ ରହୁଛି, ତା ମଧ୍ୟ ଦୂର ହୋଇଥାଏ। ଦ୍ୱିତୀୟ ଦୀପ ହେଉଛି ଆପଣ ଯଦି ଘରେ ଅଭାବ ଦେଖାଦେଉଛି, ତା ମଧ୍ୟ ଅଭାବ ଦେଖାଦେଇନଥାଏ। ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ କରନ୍ତି ଆଉ ଆପଣ ଘରେ ମଧ୍ୟ ରହିଥାନ୍ତି। ସେଥିପାଇଁ ଆପଣମାନେ ଏସବୁ କଥାକୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଭଗବାନଙ୍କୁ ଜପତପ କରନ୍ତୁ, ବହୁତ ପୁଣ୍ୟ ପ୍ରାପ୍ତ କରିପାରିବେ। ଗୋଟିଏ କଥା ମନେ ରଖନ୍ତୁ, ପଞ୍ଚୁକରେ ଆପଣମାନେ କେବେ ବି ଗର୍ବ, ମୋହ, ଅହଙ୍କାର କରନ୍ତୁ ନାହିଁ। କାହିଁକି ନା ଶ୍ରୀହରିଙ୍କ ଖୁସି ପାଇଁ, ଶ୍ରୀହରିଙ୍କୁ ପ୍ରାପ୍ତ କରିବା ପାଇଁ ଆପଣ ଯେଉଁ ସଂକଳ୍ପ ନେଉଛନ୍ତି, ଅର୍ଥାତ୍ ମୁଁ ସଂକଳ୍ପ ନେଉଛି କି ମୁଁ ଭଗବାନଙ୍କର କୃପା ପାଇବି, ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ପାଇବି, ମୋର ମନସ୍କାମନା ପୂରଣ ହେବ, ଏହିପରି ଯଦି ଆପଣ ସଂକଳ୍ପ ନେଇସାରୁଛନ୍ତି, ତାହେଲେ ଗର୍ବ, ମୋହ, ଅହଙ୍କାର ବିଲକୁଲ ବି କରନ୍ତୁ ନାହିଁ। ଏହି ଦିନରେ ଯଦି ଆପଣ ଏମିତି ଭାବରେ କରନ୍ତି, ଭଗବାନ ମଧ୍ୟ ରୁଷ୍ଟ ହୋଇଯାଆନ୍ତି।
ସେଥିପାଇଁ ଏସବୁ କଥାରୁ ଆପଣ ସର୍ବଦା ଦୂରେଇ ରୁହନ୍ତୁ। ଭଗବାନଙ୍କୁ ପୂଜା ପାଠ କରନ୍ତୁ, ଜପତପ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ଏହି ପଞ୍ଚୁକରେ ଆପଣ ଯଦି ଗୋମାତାକୁ କିଛି ନା କିଛି ଖାଦ୍ୟ ସେବନ କରିବା ପାଇଁ ଦେଇଦେଉଛନ୍ତି, ତା ମଧ୍ୟ ଆପଣଙ୍କ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ଯେହେତୁ ଗୋମାତାଙ୍କ ଶରୀରରେ, ପୁରା ଶରୀରରେ 33 କୋଟି ଦେବୀ ଆଉ ଦେବତା ରହୁଛନ୍ତି, ସେହି କାରଣ ଅନୁଷ୍ଠାନରେ ଆପଣ ଯଦି ଗୋମାତାକୁ କିଛି ଖାଦ୍ୟ ଦିଅନ୍ତି ବା ପୂଜା ଅର୍ଚ୍ଚନା କରନ୍ତି, ଆପଣଙ୍କ ଜୀବନରେ କୌଣସି ଅଭାବ ଦେଖା ଦେଇନଥାଏ। ଏହା ହେଉଛି ପ୍ରକୃତ ସତ୍ୟତା, ଏହା ବିଲକୁଲ ବି ମିଥ୍ୟା ନୁହଁ। ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିବାର ଗୋଟିଏ ମାତ୍ର ମାର୍ଗ, ଆଉ ଏହି ମାର୍ଗ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ହେଉଛି ଭଗବାନ ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏହି ମାସ ଆମକୁ ହାତଛଡ଼ା ନ କରି ଆଉ ପଞ୍ଚୁକରେ ଭଗବାନଙ୍କ ଖୁସି ନିମନ୍ତେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଆମକୁ ଅର୍ପଣ କରିବାକୁ ପଡ଼ିଥାଏ। ଯେମିତିକା ଆପଣ ଜାଣିଲେ କି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଏହି ତୁଳସୀ ପତ୍ର। ଏହି ତୁଳସୀ ପତ୍ର ଗଳାରେ ହେଉ, ମସ୍ତକରେ ହେଉ ବା ଚରଣେ ହେଉ ଦେବା ଦ୍ୱାରା ବହୁତ ଖୁସି ହୋଇଥାନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପଟିଏ ଦାନ। ଏହି ଦୀପ ଯଦି ଆପଣ ଶ୍ରୀହରିଙ୍କୁ ଅର୍ପଣ କରନ୍ତି, ଶ୍ରୀହରି ଆପଣଙ୍କ ଉପରେ ବହୁତ ଆଶୀର୍ବାଦ ଦେଇଥାନ୍ତି। ସେହି କାରଣରୁ ଆପଣଙ୍କର କୌଣସି ବି ଅସୁବିଧା, ଦୁଃଖ, କଷ୍ଟ ରହିନଥାଏ। ସେଥିପାଇଁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, କାର୍ତ୍ତିକ ମାସରେ ଯଦି ଯେକୌଣସି ମନୁଷ୍ୟ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଏସବୁ କଥାକୁ ନିଷ୍ଠାର ସହିତ ପାଳନ କରନ୍ତୁ। ଆମ ପଦ୍ମ ପୁରାଣ କହୁଛି କି ବଗ ମଧ୍ୟ ଆମିଷ ସେବନ କରନ୍ତି, ଆଉ ଏହି କାର୍ତ୍ତିକ ମାସ ପଞ୍ଚୁକରେ ବିଲକୁଲ ବି ମାଛକୁ ସେବନ କରନ୍ତି ନାହିଁ। ଯେହେତୁ ବଗର କେବଳ ଖାଦ୍ୟ ମାଂସ ବା ମାଛ, ଆଉ ଆମର ଖାଦ୍ୟ ହେଉଛି ଭଗବାନ ଯେମିତି ଖାଉଛନ୍ତି, ଫଳମୂଳ ଇତ୍ୟାଦି ଜିନିଷ ଖାଉଛନ୍ତି, ଆମର ଏସବୁ ଖାଦ୍ୟ, ନା କି ଆମର ପଶୁପକ୍ଷୀ ଖାଦ୍ୟତା ଅଟେ। ଏସବୁ ପାପ ଲାଗିଥାଏ। ଆମେ ଯଦି କୌଣସି ପଶୁ ପକ୍ଷୀକୁ ମାରି ତାକୁ ସେବନ କରନ୍ତି ବା ନ ମାରି ମଧ୍ୟ ସେବନ କରନ୍ତି, ଆମକୁ ପାପ ଲାଗିଥାଏ। ସେଥିପାଇଁ ଏହି ପଞ୍ଚୁକରେ ଆପଣ କୌଣସି ବି ଏମିତି ଜିନିଷ ଖାଆନ୍ତୁ ନାହିଁ, ବହୁତ ପାପ ଆପଣଙ୍କୁ ଲାଗିଥାଏ। ଏହି କାର୍ତ୍ତିକ ମାସରେ ଭଗବାନଙ୍କୁ ପ୍ରାପ୍ତ କରିବାର ଯଦି ଅଛି, ତାହେଲେ ନିଷ୍ଠାର ସହିତ ଆପଣ ହବିଷ କରନ୍ତୁ। ଗୋଟିଏ ଥର ହିଁ ଅନ୍ନକୁ ସେବନ କରନ୍ତୁ, ଶ୍ରୀହରିଙ୍କର ନାମକୁ ଜପ ତପ କରନ୍ତୁ। ସେହି ଅନ୍ନ ହୋଇଥିବ ଯେମିତିକା ହବିଷ ଅନ୍ନ, ନା କି ପିଆଜ ରସୁଣ ଥିବ, ନା କି କୌଣସି ଲୋକର ଅଇଁଠା ଥିବ। ଅଇଁଠା ମଧ୍ୟ ଆପଣ ଖାଇବେ ନାହିଁ, ଯଦି କାର୍ତ୍ତିକ ମାସ ଆପଣ ନିଷ୍ଠାର ସହିତ ପାଳନ କରନ୍ତି। ଏହି ପଞ୍ଚୁକରେ ମାସ ସାରାର ପୁଣ୍ୟ ପ୍ରାପ୍ତ ହୋଇଥାଏ ଏହି ପଞ୍ଚୁକରେ। ସେଥିପାଇଁ ଏହି ପଞ୍ଚୁକରେ ଆପଣ ଏସବୁ କଥାକୁ, ନିୟମକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ, ମାନନ୍ତୁ ମଧ୍ୟ। ଦେଖିବେ, କୌଣସି ବି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ପଞ୍ଚୁକ ମାସ ସାରା ଆପଣ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ଦୀପଦାନ କରନ୍ତୁ, ବହୁତ ପୁଣ୍ୟ ମିଳିଥାଏ। ପଞ୍ଚୁକରେ ଆପଣ ଏହି ପଞ୍ଚୁକ ହେଉଛି 4 ଦିନ, 5 ଦିନ ହେଉଛି, କିନ୍ତୁ ଏହି ବର୍ଷ କେବଳ 4 ଦିନ ପଡ଼ୁଛି। ଏହି 4 ଦିନ ଯାକ ଆପଣ ମନ୍ଦିରକୁ ଯାଆନ୍ତୁ ଆଉ ପୂଜା ପାଠ କରନ୍ତୁ, ଆଉ କିଛି ଗରିବ ଲୋକଙ୍କୁ ଦେଖି ମଧ୍ୟ ଦାନ ଧର୍ମ କରନ୍ତୁ, ତା ମଧ୍ୟ ଆପଣଙ୍କୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହା ମିଥ୍ୟା ନୁହେଁ, ବିଲକୁଲ ସତ୍ୟତା ବଚନ ଅଟେ। ଏହାକୁ ବିଶ୍ୱାସ କରନ୍ତୁ, ଅଣଦେଖା ବିଲକୁଲ ବି କରନ୍ତୁ ନାହିଁ, ଅବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ଆମ ଶାସ୍ତ୍ର କହୁଛି, ଯେଉଁ ବ୍ୟକ୍ତି ଏସବୁ କଥାକୁ ଅଣଦେଖା କରନ୍ତି, ବିଶ୍ୱାସ କରନ୍ତି ନାହିଁ, ତାଙ୍କ ଜୀବନରେ ବହୁତ ପାପ ଅର୍ଜନ କରନ୍ତି। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କିନ୍ତୁ କମେଣ୍ଟରେ ନିଶ୍ଚିତ ଭାବରେ ରାଧେ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।